ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନଙ୍କ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଦେଶ ବିଦେଶର ବଛା ବଛା ବଡ଼ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ଶନିବାର ଦିନ ଅର୍ଥାତ୍ 22 ମାର୍ଚ୍ଚ 2025ରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ହେଲେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି କାରଣ ପାଇଁ ରଦ୍ଦ ହୋଇପାରେ ମ୍ୟାଚ୍। କୋଲକାତାରେ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି କାରଣ ପାଇଁ ରଦ୍ଦ ହୋଇପାରେ ମ୍ୟାଚ୍। ଆଇଏମଡି ଅନୁଯାୟୀ, ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ କାରଣରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ କୋଲକାତାରେ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଉଚ୍ଚଶିକ୍ଷା ବିଭାଗର ପତ୍ର। ଏଥିପାଇଁ ଜାରି ହୋଇଛି ଏସ୍ଓପି। ସକାଳ ସମୟରେ ହିଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକର କ୍ଲାସ୍ ଓ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଆଉଟଡୋର କାର୍ଯ୍ୟକଳାପର ଉପରେ କଟକଣା ଜାରି ସହ ଉପରବେଳା ଏସବୁ କାମ କରିବା ଲାଗି କୁହାଯାଇଛି। ସମସ୍ତ ପ୍ରତିଷ୍ଠାନରେ ପାନୀୟ ଜଳ ଓ ଓଆରଏସ୍ର ବ୍ୟବସ୍ଥା କରାଯିବ। ପ୍ରତିଷ୍ଠାନ ଭିତରେ ଥିବା ନଳକୂପ ଓ ପମ୍ପର ମରାମତି କରାଯିବ। କଲେଜ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ ସୁବିଧା କରାଯିବ। ହିଟ୍ ୱେଭ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ସମସ୍ତ ନିଷ୍ପତ୍ତିର କାର୍ଯ୍ୟକାରିତାର ଅନୁଧ୍ୟାନ ଲାଗି ଏକ ସ୍କ୍ୱାଡ୍ ଗଠନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିଳମ୍ବରେ ବିଭିନ୍ନ ଦେୟ ପଇଠ ପାଇଁ ସରକାର ଯଦି ସାଧାରଣ ନାଗରିକଙ୍କଠାରୁ ସୁଧ ଅସୁଲ କରୁଛନ୍ତି, ତେବେ କର୍ମଚାରୀଙ୍କୁ ସେମାନଙ୍କର ବକେୟା ପ୍ରଦାନରେ ବିଳମ୍ବ ପାଇଁ ମଧ୍ୟ ସରକାର ସୁଧ ଗଣିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ପାରିବାରିକ ପେନ୍ସନ୍ ଓ ଅନ୍ୟାନ୍ୟ ବକେୟା ପ୍ରଦାନରେ ସରକାର 5 ବର୍ଷରୁ ଅଧିକ ସମୟ ବିଳମ୍ବ କରିଥିବା ପ୍ରସଙ୍ଗରେ ହୃଦାନନ୍ଦ ମଲ୍ଲଙ୍କ ପକ୍ଷରୁ ରୁଜୁ ଆବେଦନର ଶୁଣାଣି କରି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 2 ଦିନ କାଳବୈଶାଖୀ ଲାଗି ରହିବାକୁ ଥିବାବେଳେ ଏନେଇ ସବୁ ଜିଲ୍ଲାଙ୍କୁ ସତର୍କ କରାଯାଇଛି। ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ତାପମାତ୍ରା କମିବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗତକାଲି ବାଙ୍ଗିରିପୋଷିରେ କାଳବୈଶାଖୀ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ସେ ଅନେକ ନିୟମରେ ପରିବର୍ତ୍ତନ ସହିତ ମଧ୍ୟବିତ୍ତ ବର୍ଗଙ୍କୁ ଆୟକରରେ ବଡ଼ ରିହାତି ଘୋଷଣା କରିଥିଲେ। ଏବେ ଏହି ନିୟମଗୁଡ଼ିକ ଆମର ଆର୍ଥିକ ବର୍ଷ ଆରମ୍ଭ ସହିତ ଅର୍ଥାତ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ବିଇଡି ନାଁ ଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ମାର୍ଚ୍ଚ 24ରୁ ଆବେଦନ ଆରମ୍ଭ। ଶିକ୍ଷାବର୍ଷ 2025-2026 ନିମନ୍ତେ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ପିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଗତ ବର୍ଷ ଭଳି ଆଗାମୀ ଶିକ୍ଷାବର୍ଷ 2025-26 ପାଇଁ ମଧ୍ୟ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ପିଏଚ୍ଡି ଏବଂ ପିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ଏବଂ ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାର ମାର୍କ ଆଧାରରେ ହିଁ କରାଯିବ।
ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ରଖି ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 24 ତାରିଖ ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, କ୍ରିଷ୍ଟି କଭେଣ୍ଟ୍ରି ଗୁରୁବାର ମାର୍ଚ୍ଚ 20 ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସିର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେ ଆଇଓସି ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ହେବାର ପ୍ରଥମ ମହିଳା ଏବଂ ପ୍ରଥମ ଆଫ୍ରିକୀୟ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ସେ ଆଇଓସିର ଦଶମ ଅଧ୍ୟକ୍ଷ ହୋଇଛନ୍ତି। 41 ବର୍ଷୀୟା କ୍ରିଷ୍ଟି ସନ୍ତରଣରେ ଦୁଇଥର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଏବଂ ଜିମ୍ବାୱେରେ କ୍ରୀଡ଼ା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବୈଠକ। ଶ୍ରୀଜଗନ୍ନାଥ ମନ୍ଦିର ପକ୍ଷରୁ ଗଜପତି ମହାରାଜ ଦିବ୍ୟସିଂହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସଂସ୍କୃତିକୁ ନେଇ ଆଲୋଚନା ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନକୁ ଅଦିନିଆ ରଥଯାତ୍ରା ନ କରିବାକୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବାକୁ ବୈଠକରେ ଇସ୍କନକୁ ନିବେଦନ କରାଯାଇଛି। ବିଧି ଅନୁସାରେ ରଥଯାତ୍ରା କରିବାକୁ କୁହାଯାଇଛି। ସନାତନ ଧର୍ମ ଅନୁସାରେ ନୀତିକାନ୍ତି ପାଳନ କରନ୍ତୁ। ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ଘୋଷଯାତ୍ରା ଏବଂ ଜଗନ୍ନାଥ ପରମ୍ପରା ଅନୁଯାୟୀ ପାଳନ କରନ୍ତୁ। ତିଥି ଅନୁସାରେ ରଥଯାତ୍ରା ପାଳନ କରିବାକୁ କୁହାଯାଇଛି। ଧାର୍ମିକ ଭାବନାକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ତେଣୁ ଇସ୍କନ ସଂସ୍ଥା ମଧ୍ୟ ଏହି ନିୟମ ଅବଲମ୍ବନ କରିବେ ବୋଲି ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରେ ଟୋଲ୍ ଟ୍ୟାକ୍ସ ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବା ପରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ବାର୍ଷିକ ପାସ୍ ବ୍ୟବସ୍ଥା ପ୍ରସ୍ତୁତ କରିବା ଉପରେ ବିଚାର କରୁଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଜବାବରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି କଥା କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି କି ଏଥିରେ ଯାତ୍ରୀଙ୍କ ସମୟ ବଞ୍ଚିବ ଏବଂ ବିନା କାରଣରେ ତାଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଗଡ଼କରୀ କହିଛନ୍ତି ଯେ କିଛି ସ୍ଥାନରେ ଆମେ ସାଟେଲାଇଟ୍ ଆଧାରିତ ବ୍ୟାରିକେଡ୍ ଫ୍ରି ଟୋଲ୍ ବ୍ୟବସ୍ଥା ଲାଗୁ କରିବା ଆରମ୍ଭ କରିଛୁ। ଏବେ ଏହା ପାଇଲଟ ପ୍ରୋଜେକ୍ଟ ଭାବରେ ଲାଗୁ ହେବ। ଯଦି ଏହି ଯୋଜନା ସଫଳ ହେବ, ଏହାକୁ ଭବିଷ୍ୟତରେ ବିସ୍ତାର କରିବା ଉପରେ କଥାବାର୍ତ୍ତା ଚାଲିବ। ପରବର୍ତ୍ତୀ ଖବର, ଟାଟା ପାୱାର ଉପରେ ବର୍ଷିଲା ବିଜେଡି। ଟାଟା ପାୱାର ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୋକଙ୍କ ସମସ୍ୟା। ଚୁକ୍ତିରେ ଯାହା ଥିଲା ତାର ଓଲଟା କାର୍ଯ୍ୟ କରୁଛି ଟାଟା ପାୱାର। ଲୋକଙ୍କୁ ନଜଣାଇ ବିଦ୍ୟୁତ ସେବା କାଟି ଦେଉଛନ୍ତି। ଯେଉଁ ପରିମାଣର ପାୱାର ଯୋଗାଇ ଦେବା କଥା ତାହା ଯୋଗାଇ ଦେଉନାହାନ୍ତି। ଘର ଭିତରେ ପଶି ଟାଟା ପାୱାର କମ୍ପାନୀର କର୍ମଚାରୀ ଫାଇନ୍ ଆଦାୟ କରୁଛନ୍ତି। ଟାଟା ପାୱାର ଘରେ ପଶି ଜୋର ଜବରଦସ୍ତି ସ୍ମାର୍ଟ ମିଟର ବସାଉଛନ୍ତି। ସାଧାରଣ ମିଟରରୁ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି। ଏମିତି କହି ଟାଟା ପାୱାର ଉପରେ ବିଜେଡି ବର୍ଷିବା ସହ ଶୀଘ୍ର ଲାଗୁ କରିବାକୁ ଯାଉଥିବା ପ୍ରିପେଡ୍ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଛି ବିଜେଡି ଦଳ। ଦଳ ପକ୍ଷରୁ କୁହାଯାଉଛି ଯେ ଓଡ଼ିଶାବାସୀଙ୍କୁ ବିଦ୍ୟୁତ ସେବା ପ୍ରଦାନ ପାଇଁ ଟାଟା ପାୱାରକୁ ସରକାର ଦାୟିତ୍ୱ ଦେଇଥିଲେ। ଏବେ କିଛି ଦିନ ହେଲା ତାହାର ଖିଲାପ ଦେଖିବାକୁ ମିଳୁଛି। ଏହା ବିରୋଧରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆସନ୍ତାକାଲି ଏହା ବିରୋଧରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ଆଜି ଲୋୟର ପିଏମ୍ଜିରେ ସର୍ବଦଳୀୟ ଜନ ଆନ୍ଦୋଳନ କରିବାକୁ ଯାଉଛି। ବିଜେଡି ଏହି ଆନ୍ଦୋଳନର ଆଗରେ ରହି ଲଢ଼େଇ କରିବ ବୋଲି ଶୁଣିବାକୁ ମିଳୁଛି। ସ୍ମାର୍ଟ ମିଟର ବର୍ଜନ, 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା, ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରିବା ଆଦି ଦାବିରେ ଲଢ଼େଇ ହେବ। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିନିକିଆ ମାଲକାନଗିରି ଗସ୍ତରେ ଆସି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସମସ୍ତଙ୍କୁ ସ୍ୱାଗତ କରିବା ସହ ଖାଦ୍ୟ ଯୋଗାଣ, କୃଷି, ଉଦ୍ୟାନ କୃଷି, ସମବାୟ ସମିତି ଓ ମାପଜୋଖ ବିଭାଗକୁ ସେମାନଙ୍କର କାର୍ଯ୍ୟ ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଲକ୍ଷେ ଛୁଇଁବ ସୁନା ଦର। ଗତ ବର୍ଷ 33ରୁ ଅଧିକ ରିଟର୍ଣ୍ଣ ଦେଇଥିଲା ସୁନା। ଦ୍ରୁତ ଗତିରେ ବଢ଼ି ଚାଲିଛି ସୁନା ଦର। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ଏହି ହଳଦିଆ ଧାତୁ। ମାର୍ଚ୍ଚ 15ରେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦର $3000 ପାର କରିଛି। ମାର୍ଚ୍ଚ 20ରେ ଭାରତରେ ଏହା $3037ରେ କାରବାର କରୁଛି। ସମ୍ପ୍ରତି ଭାରତୀୟ ବଜାରରେ 10 ଗ୍ରାମ ପିଛା 99% ଶୁଦ୍ଧତା ବିଶିଷ୍ଟ ସୁନା ଦର 91,000 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ଭୋଟର କାର୍ଡ ସହ ଲିଙ୍କ ହେବ ଆଧାର। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ଲିଙ୍କ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ଗଞ୍ଜାମ ମତଦାତାଙ୍କୁ ନିଜ ଭୋଟର କାର୍ଡ ସହିତ ଆଧାର ଲିଙ୍କ କରିବାକୁ ନିବେଦନ କରିଛନ୍ତି। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନ କହିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର କାର୍ଡ ସହ ଆଧାର ଲିଙ୍କ କରାଯିବ। ତେବେ ଏହା ବାଧ୍ୟତାମୂଳକ ଭାବେ ନୁହେଁ, ସମ୍ପୂର୍ଣ୍ଣ ଇଚ୍ଛାଧୀନ ଭାବେ କରାଯିବ ବୋଲି କମିଶନ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ସି ଏସ୍ଟି ଇଞ୍ଜିନିୟରଙ୍କ ଅଣସଂରକ୍ଷିତ ପଦବୀରେ ପଦୋନ୍ନତି ସ୍ଥଗିତ। ସାଧାରଣ ବର୍ଗର ଇଞ୍ଜିନିୟରମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରି ଓଡ଼ିଶା ହାଇକୋର୍ଟ ସରକାରୀ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପଦବୀରେ ପଦୋନ୍ନତି ପ୍ରଦାନ ପାଇଁ ପୂର୍ତ୍ତ ବିଭାଗର ବିଭାଗୀୟ ପଦୋନ୍ନତି କମିଟି ଡିପିସି ସୁପାରିଶ କ୍ରମେ ପ୍ରସ୍ତୁତ ଚୟନ ତାଲିକାର କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ହିରଣ୍ମୟୀ ନାୟକ ଏବଂ ଅନ୍ୟ ଚାରି ଜଣଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଆବେଦନର ଜବାବରେ ଜଷ୍ଟିସ ଏ.କେ. ମହାପାତ୍ରଙ୍କ ଏକକ ବିଚାରପତି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଡିପିସିଙ୍କ ସୁପାରିଶକୁ ଚ୍ୟାଲେଞ୍ଜ କରି ଡିପିସିଙ୍କ ସୁପାରିଶକୁ ଚ୍ୟାଲେଞ୍ଜ କରାଯାଇଛି, ଯେତେବେଳେ ସେମାନଙ୍କ ସମ୍ପୃକ୍ତ ଦାବିରେ ଖାଲି ପଦବୀ ପୂରଣ ହୋଇନାହିଁ। ଏକ ମଧ୍ୟବର୍ତ୍ତୀକାଳୀନ ପଦକ୍ଷେପ ସ୍ୱରୂପ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଡିପିସି ଅନୁଷ୍ଠିତ ହୁଏ, ତେବେ ହାଇକୋର୍ଟଙ୍କ ଅନୁମତି ବିନା କୌଣସି ଚୂଡ଼ାନ୍ତ ସୁପାରିଶ କରାଯିବ ନାହିଁ, ଜଷ୍ଟିସ ମହାପାତ୍ର ମାର୍ଚ୍ଚ 18 ଆଦେଶରେ କହିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲାରେ ଲାଗିଛି ଶକ୍ତ ଧକ୍କା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଟଙ୍କଧର ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ ଦେଇଛନ୍ତି। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ଦୀପାଲି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିବା ସହିତ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି।